60 ବର୍ଷ କିମ୍ବା ତାଠାରୁ ଅଧିକ ବୟସ୍କ ବୃଦ୍ଧା ବୃଦ୍ଧମାନଙ୍କୁ ମିଳିବ 3200 ଟଙ୍କା ପେନ୍ସନ୍। ରାଜ୍ୟ ସରକାରଙ୍କ ନୂଆ ଯୋଜନା, ପ୍ରତିମାସ ଏହିମାନଙ୍କୁ ମିଳିବ 3200 ଟଙ୍କା। ଆସନ୍ତୁ ଜାଣିବା କେମିତି କରିବା ଆବେଦନ। ହଁ ଦର୍ଶକ ବନ୍ଧୁ, ଦିନକୁ ଦିନ ବଢୁଥିବା ମୁଦ୍ରାସ୍ଫୀତି, ଚିକିତ୍ସା ଖର୍ଚ୍ଚ ଏବଂ ପରିବର୍ତ୍ତିତ ପରିବାର ବ୍ୟବସ୍ଥା ମଧ୍ୟରେ ବୃଦ୍ଧ ନାଗରିକମାନଙ୍କ ଜୀବନଯାପନ ଆଜି ଏକ ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିଛି। ଅନେକ ବୟସ୍କ ବ୍ୟକ୍ତି ଅବସର ପରେ ନିୟମିତ ଆୟର ଅଭାବରେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପରି ସମୟରେ ବୃଦ୍ଧ ବୃଦ୍ଧମାନଙ୍କୁ ସମ୍ମାନ ଓ ସୁରକ୍ଷା ଦେବା ପାଇଁ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ହଁ ଆଜ୍ଞା, ବାର୍ଦ୍ଧକ୍ୟ ସମ୍ମାନ ଭତ୍ତା ଯୋଜନା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଯୋଜନା ମାଧ୍ୟମରେ ବରିଷ୍ଠ ନାଗରିକମାନଙ୍କୁ ପ୍ରତିମାସ ଆର୍ଥିକ ସହାୟତା ଦିଆଯାଉଛି, ଯାହା ତାଙ୍କ ଦୈନନ୍ଦିନ ଜୀବନକୁ ଅଧିକ ସୁରକ୍ଷିତ ଓ ସହଜ କରୁଛି। ଏହି ଯୋଜନାର ସବୁଠାରୁ ବଡ଼ ବିଶେଷତା ହେଉଛି ଯେ ଯୋଗ୍ୟ ବରିଷ୍ଠ ନାଗରିକମାନେ ବର୍ତ୍ତମାନ ପ୍ରତିମାସ 3200 ଟଙ୍କା ପେନ୍ସନ୍ ପାଇବେ। ଏହି ରାଶି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ଜମା କରାଯାଏ। ଯଦି ବାର୍ଷିକ ହିସାବ କରାଯାଏ, ତେବେ ଜଣେ ବରିଷ୍ଠ ନାଗରିକ ବର୍ଷକୁ 38,400 ଟଙ୍କା ଆର୍ଥିକ ସହାୟତା ପାଉଛନ୍ତି। ସରକାରଙ୍କ କହିବା ଅନୁସାରେ ଏହି ଯୋଜନାର ମୂଳ ଉଦ୍ଦେଶ୍ୟ କେବଳ ଟଙ୍କା ଦେବା ନୁହେଁ, ବରଂ ବୃଦ୍ଧ ବୃଦ୍ଧାମାନଙ୍କୁ ସ୍ୱାଭିମାନର ସହ ଜୀବନଯାପନ କରିବାର ସୁଯୋଗ ପ୍ରଦାନ କରିବା। ବହୁ ସମୟରେ ବୟସ୍କମାନେ ଔଷଧ, ଚିକିତ୍ସା, ଖାଦ୍ୟ ଓ ଅନ୍ୟାନ୍ୟ ଆବଶ୍ୟକ ଖର୍ଚ୍ଚ ପାଇଁ ଅନ୍ୟଙ୍କ ଉପରେ ନିର୍ଭରଶୀଳ ହୋଇଥାନ୍ତି। ଏହି ପେନ୍ସନ୍ ସେମାନଙ୍କୁ ଆର୍ଥିକ ସ୍ୱାଧୀନ ଦେଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, କିଏ କିଏ ଏହି ଯୋଜନାରେ ଲାଭ ପାଇପାରିବେ? ସରକାରଙ୍କ ନିୟମ ଅନୁସାରେ ଆବେଦନକାରୀଙ୍କ ବୟସ ସୀମା 60 ବର୍ଷରୁ କିମ୍ବା ତାଠାରୁ ଅଧିକ ହେବା ଆବଶ୍ୟକ। ସେ ହରିୟାଣାର ସ୍ଥାୟୀ ବାସିନ୍ଦା ହୋଇଥିବା ଦରକାର ଏବଂ ରାଜ୍ୟ ମଧ୍ୟରେ ବସବାସ କରୁଥିବା ଜରୁରୀ। ଏହା ସହିତ ସ୍ୱାମୀ ସ୍ତ୍ରୀଙ୍କ ମିଳିତ ବାର୍ଷିକ ଆୟ 3 ଲକ୍ଷ ଟଙ୍କାରୁ ଅଧିକ ହେବା ଉଚିତ ନୁହେଁ। ଏହି ଆୟ ସୀମା ବୃଦ୍ଧି କରାଯାଇଥିବାରୁ ଆହୁରି ଅଧିକ ଲୋକେ ଏହି ଯୋଜନାର ଲାଭ ପାଇପାରୁଛନ୍ତି। ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ ଦ୍ୱାରା ପରିଚାଳିତ ଏହି ଯୋଜନାକୁ ହରିୟାଣା ସରକାର ଏକ ସଫଳ ସାମାଜିକ ସୁରକ୍ଷା ପଦକ୍ଷେପ ଭାବେ ଦେଖାଉଛନ୍ତି। ବିଶେଷଜ୍ଞମାନଙ୍କ ମତରେ ଏଭଳି ଯୋଜନା ଦ୍ୱାରା ବୃଦ୍ଧ ବୃଦ୍ଧାମାନଙ୍କ ଜୀବନମାନରେ ସକାରାତ୍ମକ ପରିବର୍ତ୍ତନ ଆସୁଛି ଏବଂ ସେମାନେ ନିଜ ଛୋଟ ଛୋଟ ଆବଶ୍ୟକତା ପାଇଁ ଅନ୍ୟଙ୍କ ଉପରେ ନିର୍ଭର କରିବାକୁ ପଡ଼ୁନାହାନ୍ତି। ଏବେ ଦେଖିବାକୁ ବାକି ରହିଲା ଯେ ଦେଶର ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ହରିୟାଣା ଭଳି ପଦକ୍ଷେପ ନେଇ ବୃଦ୍ଧ ନାଗରିକମାନଙ୍କ ପାଇଁ ସୁବିଧା ଘୋଷଣା କରୁଛନ୍ତି କି ନାହିଁ। କିନ୍ତୁ ଏତିକି ସ୍ପଷ୍ଟ ଯେ ବରିଷ୍ଠ ନାଗରିକଙ୍କ ସମ୍ମାନ ଓ ଆର୍ଥିକ ସୁରକ୍ଷା ପାଇଁ ଏପରି ଯୋଜନା ଏକ ବଡ଼ ସହାୟତା ସାବ୍ୟସ୍ତ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମତରେ ଦେଶର ସମସ୍ତ ରାଜ୍ୟରେ ବରିଷ୍ଠ ନାଗରିକଙ୍କ ପାଇଁ ଏଭଳି ମାସିକ ପେନ୍ସନ୍ ଯୋଜନା ଲାଗୁ ହେବା ଉଚିତ କି ନାହିଁ, ଆପଣମାନେ କମେଣ୍ଟରେ ନିଜର ମତାମତ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।